ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ ସରକାର, ଦାବି କଲେ ଛତିଶଗଡ଼ ରାଜ୍ୟପାଳ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି ଲାଗିଲାଣି। ଏପରି ସମୟରେ ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି ଛତିଶଗଡ଼ ରାଜ୍ୟପାଳ। କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହି ଦାବି ଉଠାଇଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। କହିଛନ୍ତି, ରତ୍ନଭଣ୍ଡାରରେ କ'ଣ ଅଛି ତାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଆଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ସନ୍ଦେହ ଦୂର କରିବା ପାଇଁ ତୁରନ୍ତ ରତ୍ନଭଣ୍ଡାର ଖୋଲାଯିବା ଦରକାର।
ରତ୍ନଭଣ୍ଡାର ଖୋଲା ହେବା ଦରକାର। କାହିଁକି? ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି, ସେ ଯେଉଁ ତାଲିକା ଥିଲା ଏବଂ ସେସବୁ ସୁରକ୍ଷିତ ରହିଛି ନା ନାହିଁ। ଖାଲି ଠାକୁରଙ୍କ ରତ୍ନଭଣ୍ଡାର ନୁହଁ, ଯେକୌଣସି ଉପରେ କୌଣସି ପ୍ରକାର ପ୍ରଶ୍ନ ଉଠିବ, ଅନ୍ତତଃ ସ୍ୱଚ୍ଛତା ପ୍ରଦର୍ଶନ କରିବା ପାଇଁ ସେ କାମଟା କରିଦେବା ଉଚିତ।
ଛତିଶଗଡ଼ ରାଜ୍ୟପାଳଙ୍କ ଦାବି ପରେ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରତ୍ନଭଣ୍ଡାର ସମ୍ପର୍କିତ ମାମଲା ଏବେ ନ୍ୟାୟାଳୟରେ ବିଚାରାଧୀନ ରହିଛି। ତେଣୁ ରତ୍ନଭଣ୍ଡାର ପ୍ରସଙ୍ଗରେ ବିଚାର ବିମର୍ଶ କରିବା ଠିକ୍ ହେବ ନାହିଁ।
ବିଭିନ୍ନ ସ୍ତରରେ ବିଭିନ୍ନ ପର୍ଯ୍ୟାୟ ସମୟରେ ବି ଆଲୋଚନା ପର୍ଯ୍ୟବେକ୍ଷଣ ହେଇଥିଲା ଏବଂ ତାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବି ହେଇଛି। ତେଣୁ ସବଜୁଡ଼ିସ୍ ଥିବାରୁ ତାକୁ ବିଚାର ବିମର୍ଶ କରିବାଟା ଏବେ ଠିକ୍ ହେବ ନାହିଁ। ଯେତେବେଳେ ଉଚ୍ଚ ନ୍ୟାୟାଳୟ କି ଉଚ୍ଚ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ନିଷ୍ପତ୍ତି କରାଯିବ।
ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ଅନେକ ବାଦ ବିବାଦ ହୋଇଛି। ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସମ୍ପର୍କିତ ମାମଲାର ଶୁଣାଣି ଶେଷ କରି କୌଣସି ଅଭିଯୋଗ ଥିଲେ ହାଇକୋର୍ଟ ଯିବାକୁ ପରାମର୍ଶ ଦେଇଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 10 ତାରିଖରେ ହେବ। ରତ୍ନଭଣ୍ଡାର ଖୋଲିବା ପାଇଁ 2022ରେ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିସାରିଛି। ରତ୍ନଭଣ୍ଡାରକୁ ନେଇ କମିଶନ ପରେ କମିଶନ ବସିଛି। ରତ୍ନଭଣ୍ଡାର ଖୋଲିବା ପାଇଁ ବିରୋଧୀଙ୍କ ଅଭିଯୋଗ, ଜଗନ୍ନାଥ ପ୍ରେମୀଙ୍କ ଆନ୍ଦୋଳନ ସତ୍ତ୍ୱେ ରତ୍ନଭଣ୍ଡାରରେ କ'ଣ ଅଛି ତାହା ରହସ୍ୟ ହୋଇ ରହିଛି। ଆଉ ଏବେ ରଥଯାତ୍ରାକୁ ହାତ ଗଣତି ଦିନ ଥିବାବେଳେ ଛତିଶଗଡ଼ ରାଜ୍ୟପାଳଙ୍କ ଦାବି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ପୁଣି ଚର୍ଚ୍ଚାକୁ ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆ, ବାଣୀନନ୍ଦନଙ୍କ ସହ ମାନସ ଦାସ ଓ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।